ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଟପିକ୍ ନେଇକି ଆସିଛି। ଏ ଟପିକ୍ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଫୋନ୍ ହ୍ୟାଙ୍ଗ କ'ଣ ପାଇଁ ହୋଇଥାଏ, ଆଉ ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି ତାହେଲେ ଆପଣ କେଉଁ କାମ କରିବା ଦ୍ୱାରା ଆପଣଙ୍କ ଫୋନ୍ ଆଉ ହ୍ୟାଙ୍ଗ ହେବ ନାହିଁ। ତା ସହିତ ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିନେବେ, କାହିଁକିନା ଆଜି ଆମ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ବି ଆସିଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ ଟିପ୍ସଟି ହେଉଛି, ଆପଣ ଜାଣିଥିବେ ଆପଣ ଆପଣଙ୍କ ଫୋନ୍ରେ କିଛି ବି ରଖିନଥିବେ, ହେଲେ ଆପଣଙ୍କ ଫୋନ୍ ମେମୋରିଟି ଫୁଲ୍ ହୋଇଯାଇଥାଏ। ଆଉ ଜାଣି ରଖନ୍ତୁ, ଆପଣଙ୍କ ଫୋନ୍ ମେମୋରି ଯଦି ଫୁଲ୍ ରହିବ ତାହେଲେ ଆପଣଙ୍କ ଫୋନ୍ଟି ହ୍ୟାଙ୍ଗ ହୋଇଥାଏ। ତ ଫୋନ୍ ମେମୋରି ଫୁଲ୍ ହେବାର କାରଣ ହେଉଛି ଆପଣଙ୍କ ଫୋନ୍ରେ ଯେଉଁ ଜଙ୍କ ଫାଇଲ୍ ଥାଏ, ସେହି ଜଙ୍କ ଫାଇଲ୍ ଗୁଡ଼ାକ ଆପଣଙ୍କ ଫୋନ୍ର ମେମୋରିକୁ ଫୁଲ୍ କରିଦେଇଥାନ୍ତି। ଆଉ ଆପଣ ଯଦି ଏମିତି ଯାଇକି ଆପଣଙ୍କ ଫୋନ୍ରେ ଜଙ୍କ ଫାଇଲ୍ ଖୋଜିବେ, ତାହେଲେ ଆପଣ ପାଇବେ ନାହିଁ। ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ସଜେସନ୍ କରେ, ଆପଣ ଗୁଗଲ୍ ଫାଇଲ୍ ଗୋ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରନ୍ତୁ, ଆଉ ଓକେ କରୁ କରୁ ସେଇଠି ଆପଣଙ୍କୁ ଜଙ୍କ ଫାଇଲ୍ କ୍ଲିୟରର ଅପସନ୍ ଆସିବ, ଆଉ ଆପଣ ସେଇଠୁ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରୁ ଜଙ୍କ ଫାଇଲ୍କୁ କ୍ଲିୟର କରିପାରିବେ। ସେକେଣ୍ଡ ଜିନିଷଟି ହେଉଛି, ଆପଣଙ୍କ ଫୋନ୍ରେ ଯେତେବେଳେ ଯେଉଁ ଆପ୍ଲିକେସନ୍ଟି ଅପଡ଼େଟ୍ ମାଗିଥାଏ, ଯଦି ଆପଣଙ୍କ ଫୋନ୍ରେ ସେ ଆପ୍ଲିକେସନ୍କୁ ଆପଣ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିଦେଇଥାନ୍ତି, ତାହେଲେ ଆପଣଙ୍କ ଫୋନ୍ ପ୍ରୋସେସର ସେ ଆପ୍ଲିକେସନ୍କୁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ନ କରିପାରିବା ଦ୍ୱାରା ଆପଣଙ୍କ ଫୋନ୍ ହ୍ୟାଙ୍ଗ ମଧ୍ୟ ହୋଇଥାଏ। ଆପଣ ଜାଣି ରଖନ୍ତୁ, ଯେକୌଣସି ଆପ୍ଲିକେସନ୍ ଫାଷ୍ଟ ଲଞ୍ଚ ହୋଇଥିବ, ସେ ଆପ୍ଲିକେସନ୍ କିଛି ଫୋନ୍ମାନଙ୍କୁ ଦେଖିକି, ସେ ଫୋନ୍ର ପ୍ରୋସେସରକୁ ଦେଖିକି ସେ ଆପ୍ଲିକେସନ୍ଟି ବନାଯାଇଥାଏ। ତାପରେ ଯେତେବେଳେ ନୂଆ ନୂଆ ଫୋନ୍ ପାଇଁ ନୂଆ ନୂଆ ପ୍ରୋସେସର ଆସିଥାଏ, ସେ ଆପ୍ଲିକେସନ୍ ସେଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ ଆଣିଥାଏ। ଆଉ ଆପଣ ଯଦି କିଛି ଦିନ ଅପେକ୍ଷା ନ କରିକି ସାଙ୍ଗେ ସାଙ୍ଗେ ଯେକୌଣସି ଆପ୍ଲିକେସନ୍ ଅପଡ଼େଟ୍ ମାଗୁଛି ଆଉ ଆପଣ ଅପଡ଼େଟ୍ କରିଦେଉଛନ୍ତି, ତାହାଦ୍ୱାରା ଆପଣଙ୍କ ଫୋନ୍ର ପ୍ରୋସେସର ତ ସେ ଆପ୍ଲିକେସନକୁ କଣ୍ଟ୍ରୋଲ କରିପାରିବ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ଟି ହ୍ୟାଙ୍ଗ ହୋଇଥାଏ। ସେଥିପାଇଁ ମୁଁ ଟିପ୍ସ ଦେଉଛି, ଆପଣ କୌଣସି ବି ଆପ୍ଲିକେସନକୁ ସାଙ୍ଗେ ସାଙ୍ଗେ ଯେଉଁ ଅପଡ଼େଟ୍ ଆସୁଛି ତାକୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରନ୍ତୁ ନାହିଁ। 2-3 ଦିନ ଅପେକ୍ଷା କରନ୍ତୁ, ତାପରେ ଯାଇକି ସେ ଆପ୍ଲିକେସନକୁ ଅପଡ଼େଟ୍ କରିନିଅନ୍ତୁ। ତାପରେ 3 ନମ୍ବର ଜିନିଷଟି ହେଉଛି, ଆପଣ ଜାଣିଥିବେ ଆପଣଙ୍କ ଫୋନ୍ର ସଫ୍ଟୱେର୍ ଅପଡ଼େଟ୍ ମାଗୁ ମାଗୁ ଆପଣ ସାଙ୍ଗେ ସାଙ୍ଗେ ତାକୁ ଅପଡ଼େଟ୍ କରିଦେଇଥାନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ଯଦି ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ର ସଫ୍ଟୱେର୍କୁ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହୋଇଥାଏ। କାହିଁକିନା ଯେତେବେଳେ ଫାଷ୍ଟ କୌଣସି ବି ସଫ୍ଟୱେର୍ ଅପଡ଼େଟ୍ ଆସିଥାଏ, ତା ଦେହରେ କିଛି ବଗ୍ ଥାଏ, ଆଉ କିଛି ଦିନ ପରେ ସେ ବଗ୍ ଅଟୋମେଟିକ୍ ଫିକ୍ସ ହୋଇଯାଏ। ତ ସେଇଭଳି ଯଦି ଆପଣ କିଛି ଦିନ ଅପେକ୍ଷା କରିକି ସଫ୍ଟୱେର୍କୁ ଅପଡ଼େଟ୍ କରିବେ, ତାହେଲେ ଆଉ ଆପଣଙ୍କ ଫୋନ୍ଟି ହ୍ୟାଙ୍ଗ ହେବ ନାହିଁ। ଆପଣଙ୍କ ଫୋନ୍ ମେମୋରିକୁ ଯେତେ ଆପଣ ଫାଙ୍କା ରଖିବେ, ଆପଣଙ୍କ ଫୋନ୍ ଆଉ ହ୍ୟାଙ୍ଗ ହେବ ନାହିଁ। ତ ଆପଣଙ୍କ ଫୋନ୍ରେ ଯଦି 1 GB କି 2 GB RAM ଥିବ ଆଉ ଆପଣ ସେଥିରେ 300ରୁ 400 ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିକି ରଖିଥିବେ, ହାଇ ଗ୍ରାଫିକ୍ ଗେମ୍ ଖେଳୁଥିବେ, ତାହେଲେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବ। ଆଉ ଆପଣଙ୍କ ଫୋନ୍ରେ କେତେ ଜିବିର ର୍ୟାମ୍ ଅଛି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।